ହାଇ ଫ୍ରେଣ୍ଡସ୍, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସମସ୍ତଙ୍କୁ ମୋ ଚ୍ୟାନେଲ ତରଫରୁ। ତ ମୁଁ ଟିକେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକି ଲାଇଫଷ୍ଟାଇଲକୁ। ଆଜି ଆପଣମାନଙ୍କ ପାଇଁ ନୂଆ ବର୍ଷରେ ନୂଆ ରେସିପି ଗୋଟିଏ ଭେଟି ଦେଇଛି ଫ୍ରେଣ୍ଡସ୍। ତ କେମିତି କ'ଣ ବନେଇଛି ଆଉ କେତେ ସ୍ୱାଦିଷ୍ଟ ଅଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିସାରିଲା ପରେ ଥରେ ପ୍ରସ୍ତୁତ କରିବେ, ତାପରେ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସ୍ପଞ୍ଜି ଅଛି ଆଉ ଭିତରେ ପୁରା ମସଲା ଭରିକି ରହିଛି। ତ ମୁଁ କେମିତି ବନେଇଛି ଯେ ଏମିତି ହେଇଛି, ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି। ଫ୍ରେଣ୍ଡସ୍, କେତେ ଜାଲିଦାର ହେଇଛି ରେସିପି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ବହୁତ ହି କମ୍ ଜିନିଷରେ ମୁଁ ବନେଇଛି, ଘରେ ହିଁ ଆପଣମାନଙ୍କୁ ବହୁତ ହି ସହଜରେ ମିଳିଯିବ ଜିନିଷ ଗୁଡ଼ିକ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା ଫ୍ରେଣ୍ଡସ୍। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଜିର ରେସିପିଟା ପୁରା ଜବରଦସ୍ତ ହେଇଛି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ହେଇଛି। ମାନେ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବହୁତ ହି ପସନ୍ଦ କରିବେ। ଆମ ଘରେ ତ ସମସ୍ତେ ବହୁତ ପସନ୍ଦ କରିଲେ। ଆଉ ମା ମୋତେ କହିଲା କ'ଣ ଜାଣିଛନ୍ତି? ମା କହିଲା, ବାବୁ ଯେତେବେଳେ ଘରକୁ ଆସିବ ତା ପାଇଁ ଏମିତି ବନେଇଦେବୁ। ତ ମୁଁ ବହୁତ ଖୁସି ହେଇଗଲି, କାରଣ ରେସିପିଟା ସେମିତି ମାନେ ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଥିଲା, ଏତେ ସ୍ପଞ୍ଜି, ମାନେ କ'ଣ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍। ଏଇଠି ମୁଁ ନେଇଛି କିଛି ପିଆଜକୁ କାଟି ନେଇଛି, କିଛି ଆଳୁ ନେଇଛି, ଦୁଇଟି କଞ୍ଚା ଲଙ୍କା, ଫାଳେ ଅଦା, କିଛି ଧନିଆ ପତ୍ର ଆଉ କିଛି ମଟର ନେଇଛି। ଏତିକି ଜିନିଷରେ ହିଁ ଆମେ ପ୍ରସ୍ତୁତ କରିବା ଆଜିର ରେସିପି। ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ କ'ଣ କରୁଛି ନା ଗ୍ରୀନ୍ ମଟରକୁ ଛଡ଼େଇ ନେଲି ଏବଂ ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ରଖି ନେଉଛି। ଏବେ ସେଇଠି ଫାଳେ ଅଦା ଓ ଦୁଇଟି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରି ନେଉଛି। ମାତ୍ର ଦୁଇରୁ ତିନୋଟି ଧନିଆ ପତ୍ର ମୁଁ କାଢ଼ି ନେଉଛି, କାରଣ ସେଟା ଆମର ଯେତେବେଳେ ପୁର ବନେଇବା ଭିତରେ ଦେବା ପାଇଁ, ତ ସେଇଠି ମୁଁ ଆଡ଼୍ କରିବି। ଆଳୁ ଗୁଡ଼ିକୁ ଏପଟେ ନେଇଯାଇଛି, ମୁଁ ସିଝିବା ପାଇଁ ଦେଇଦେଇଛି। ଏଥିରେ ଏବେ ମୁଁ ହାଲକା ପାଣି ଆଡ଼୍ କରିନେବି। ପାଣି ଆଡ଼୍ କରିସାରିଲା ପରେ ନା ୟାକୁ ଆମେ ଗ୍ରାଇଣ୍ଡର କରିନେବା। ଏଠି ମୁଁ ଆଉ କିଛି ବି ନେଇନି ଫ୍ରେଣ୍ଡସ୍, କିଛି ବି ଆଡ଼୍ କରିନି, କେବଳ ଏତିକି ଜିନିଷ ଦେଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ପେଷ୍ଟ କରିକି ନେଇ ଆସିଛି। ଏବେ ମୁଁ ଗୋଟେ ତାକୁ ବାଉଲକୁ କାଢ଼ି ନେଉଛି। ତ ଆପଣମାନେ ଜମା ବି ଡରିବେନି, ଆରାମରେ ରେସିପିକୁ ବନେଇବେ, ଦେଖିବେ ବହୁତ ବଢ଼ିଆ ହେବ। ନା ମୁଁ ଏଠି ଦହି ଦେଇଛି, ନା ମୁଁ ଏଠି କ'ଣ ଦେଇଛି, କିଛି ଦେଇନି। କେବଳ ନେଇଛି ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ଗ୍ରାଇଣ୍ଡର କରିକି ପେଷ୍ଟ କରି ନେଇଛି। ଏବେ ମୁଁ ସେଥିରେ ଗୋଟେ ବାଉଲ ସୁଜି ଆଡ଼୍ କରିନେଲି। ଆଡ଼୍ କରିସାରିବା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ଗ୍ରାଇଣ୍ଡର ଜାରକୁ ଧୋଇକି ଅଧା କପ୍ ହେବ ପାଣି ଆଡ଼୍ କରିଛି। କିନ୍ତୁ ଆପଣମାନେ ମନେ ରଖିବେ, ସବୁବେଳେ ଗୋଟେ କପ୍ ସୁଜିରେ ନା ଗୋଟେ କପ୍ ପାଣି ଆଡ଼୍ କରିବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରି ନେଉଛି ଫ୍ରେଣ୍ଡସ୍। ତ ଆପଣମାନେ ମୋଟା ଦାନା ସୁଜି ନେଲେ ବି ଚଳିବ କିମ୍ବା ସରୁ ଦାନା ସୁଜି ନେଲେ ବି ଚଳିବ। ଏଇଠି ମୁଁ ଟିକେ ଜୁଆଣିର ଗୁଣ୍ଡ ଆଡ଼୍ କରି ନେଉଛି, କାରଣ ଜୁଆଣିଟା ମୁଁ ଗୁଣ୍ଡ କରିଦେଇଥିଲି, ତ ସେଥିପାଇଁ ମୁଁ ଜୁଆଣିର ଗୁଣ୍ଡ ଆଡ଼୍ କରି ନେଉଛି। କିନ୍ତୁ ଆପଣମାନେ ଚାହିଁଲେ ଏଥିରେ ଗୋଟା ଜୁଆଣି ବି ଆଡ଼୍ କରିପାରିବେ, ଅପସନାଲ୍ ଅଛି। ଆଡ଼୍ କରିଲେ ବି ଖୁସି, ନ କଲେ ବି ଖୁସି। ଏଇଠି ଦେଖନ୍ତୁ, ବ୍ୟାଟର ବହଳିଆ ଅଛି, ତ ଏଥିରେ ମୁଁ ଆଉ କିଛି ପାଣି ଆଡ଼୍ କରିବି। ବ୍ୟାଟରକୁ ପୁରା ପତଳା କରିବା ଦରକାର ଫ୍ରେଣ୍ଡସ୍, ମାନେ ଏତେ ପତଳା କରିବେ ଯେମିତିକି ସୁଜି ଫୁଲିଗଲା ପରେ ଟିକେ ବହଳିଆ ହେବ, ତ ସେମିତି ପତଳା କରିବେ। ଯଦି ଆପଣମାନେ ମୋଟା ଦାନା ସୁଜି ରଖୁଛନ୍ତି, ନେଉଛନ୍ତି, ତାହେଲେ ଟିକେ ଅଧିକ ପାଣି ଖାଇବ। ଦେଖିବେ ଆପଣମାନେ, ସେଇ ଅନୁସାରେ ପାଣି ଦେବେ। ତ ଏଠି ଦେଖନ୍ତୁ, ମୁଁ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ସବୁକୁ ଏବେ ବଢ଼ିଆ ଭାବରେ ମୁଁ ମିକ୍ସ କରିନେବି ଫ୍ରେଣ୍ଡସ୍। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖି ସାରିଲା ପରେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି, ଆପଣମାନଙ୍କୁ କେମିତି ଲାଗିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା, ପୁରା ଖୁସି ହେଇଗଲି। ତ ଏଠି ଦେଖନ୍ତୁ, ମୋତେ ଲାଗିଲା ଲୁଣ ହେବ ନାହିଁ, ସେଥିପାଇଁ ଆଉ ଟିକେ ଲୁଣ ଆଡ଼୍ କରି ନେଉଛି। ଆଉ ଦେଇ ସାରିଲା ପରେ ନା ସବୁକୁ ବଢ଼ିଆ ଭାବରେ ମୁଁ ମିକ୍ସ କରିନେବି। ତ ମିକ୍ସ କରିସାରିଲା ପରେ ମୁଁ ଆକୁ ଘୋଡ଼େଇକି ରେଷ୍ଟ ଦେବି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ପ୍ଲେଟ୍ଟି ରଖିନେଲି। ଏପଟେ ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ନେଇଥିଲି, ତାର ଚୋପା ମଧ୍ୟ ଛଡ଼େଇ ନେଇଛି। ଏତେ ମୁଁ ବିଟ୍ ବାଇ ବିଟ୍ ଦେଖେଇନି, କାରଣ ବହୁତ ହି ଲଙ୍ଗ୍ ହେଇଯିବ ସେଥିପାଇଁ। ତ ଏଠି ଦେଖନ୍ତୁ, ଆଳୁକୁ ଫାଷ୍ଟ ଆମେ ଗ୍ରେଟ୍ କରିନେବା। ଏମିତି ଗୋଟେ ମୁଁ ଗ୍ରେଟର ନେଇଛି ଆଉ ଗ୍ରେଟର ସାହାଯ୍ୟରେ ଆମେ ଏମିତି ଗ୍ରେଟ୍ କରିନେବା।
ତ ମୁଁ ଏଇଥିପାଇଁ ଗ୍ରେଟ୍ କରିନେଲି କି ଗ୍ରେଟ୍ କଲେ ନା ବହୁତ ହି ଛୋଟ ଛୋଟ ହେଇଯିବ ଆଉ ସେଇଟା ବଢ଼ିଆ ଭାବରେ ମିକ୍ସ ହେଇଯିବ। ହାତରେ ଯଦି ଆମେ ଚକୁଟିବା, ତାହେଲେ କିଛି ଅଂଶ ରହିଯାଏ ନା, ସେଇଥିପାଇଁ ମୁଁ ଗ୍ରେଟ୍ କରିନେଲି। ଦେଖନ୍ତୁ, ସବୁ ଗ୍ରେଟ୍ କରିସାରିଲା ପରେ ଏପଟେ ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ପୁରା ଗରମ ହେଇଗଲା ପରେ ମୁଁ ସେଥିରେ ଟିକେ ସୋରିଷ ତେଲ ଆଡ଼୍ କରିନେଉଛି। ଆପଣମାନେ ଯେକୌଣସି ରନ୍ଧା ତେଲ ମଧ୍ୟ ଏଠି ଆଡ଼୍ କରିପାରିବେ, କିଛି ବି ଅସୁବିଧା ନାହିଁ। ତେଲ ଗରମ ହେଇସାରିଲା ପରେ ଏବେ ମୁଁ ସେଥିରେ ପଞ୍ଚଫୁଟଣ ପକାଇ ନେଉଛି। ଆପଣମାନେ ଗୋଟା ଜିରା ଆଉ ସୋରିଷ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇଠି ପଞ୍ଚଫୁଟଣ ପକାଇ ନେଉଛି। ପକାଇ ସାରିଲା ପରେ କିଛି ସମୟ ପରେ ମୁଁ କ'ଣ କରିବି ନା, କଞ୍ଚା ଲଙ୍କା ଦୁଇଟି କାଟିକି ପକାଇ ନେଉଛି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। ପିଆଜକୁ କିଛି ସମୟ ପାଇଁ ଭାଜି ହେବା ପାଇଁ ଛାଡ଼ି ନେବା ଫ୍ରେଣ୍ଡସ୍। ପୁରା ବ୍ରାଉନ୍ କଲର୍ କରିବାନି, ହାଲକା ଭାଜି ନେବା। ଟିକେ କଞ୍ଚାପଣ ଯିବା ପରେ ଆମେ କ'ଣ କରିବା ନା, ସେଥିରେ ଆଳୁକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲାର ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ମସଲାର ଗୁଣ୍ଡ ଆଉ ଟିକେ ଗୋଲମରିଚର ଗୁଣ୍ଡ ସବୁ ପକାଇ ନେଲି। ପକାଇ ସାରିଲା ପରେ ମୁଁ କ'ଣ କରିବି ନା, ସବୁକୁ ବଢ଼ିଆ ଭାବରେ ପିଆଜ ସହିତ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଆମେ ସେଥିରେ ଆଳୁକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମୁଁ ସେଥିରେ ଆଳୁକୁ ଆଡ଼୍ କରିନେଉଛି। ଏଇ ସମୟରେ ଆପଣମାନେ ମନେ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ମିଡ଼ିୟମ୍ କିମ୍ବା ହାଇରେ ରଖିବେନି, ନହେଲେ ଆପଣମାନଙ୍କର ମସଲା ପୋଡ଼ିଯିବ। ଦେଖନ୍ତୁ, ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ପକାଇ ସାରିଲା ପରେ ଆଳୁକୁ ବଢ଼ିଆ ଭାବରେ ମସଲା ସହିତ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏଠି କୁକ୍ ହେଇଗଲାଣି। ଏବେ ମୁଁ ସେଥିରେ ଧନିଆ ପତ୍ର ପକାଇ ନେଉଛି। ଧନିଆ ପତ୍ର ପକାଇ ସାରିଲା ପରେ ଆମେ ବଢ଼ିଆ ଭାବରେ ତାକୁ ମିକ୍ସ କରିନେବା। ତାପରେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ ତାକୁ ମିକ୍ସ କରିନେଲି। ଏବେ ମୁଁ ପ୍ଲେଟ୍କୁ ତାକୁ କାଢ଼ି ନେବି। ଏବେ କିଛି ସମୟ ପାଇଁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ସୁଜି ଏବଂ ଗ୍ରୀନ୍ ମଟରର ବ୍ୟାଟରକୁ ରଖିଥିଲେ, ତାକୁ ଆମେ ବାହାର କରିକି ଚେକ୍ କରିନେବା, ଦେଖିବା କେତେ ବହଳିଆ ହେଇଛି, ନହେଲେ ଅଳ୍ପ ଟିକିଏ ପାଣି ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, ସୁଜି ଫୁଲିକି କେତେ ବହଳିଆ ହେଇଯାଇଛି। ଏବେ ଆମେ ପୁଣି ଥରେ ସେଥିରେ ଅଳ୍ପ ଟିକିଏ ପାଣି ଆଡ଼୍ କରିନେବା ଫ୍ରେଣ୍ଡସ୍। ପୁରା ପତଲା ଆମର କରିବାର ଅଛି। ତ ଦେଖନ୍ତୁ, କେତେ ବହଳିଆ ହେଇଯାଇଛି। ସୁଜି ତ ଫୁଲିବ ନିହାତି ଫ୍ରେଣ୍ଡସ୍। ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବେ। ଜମା ବି ତରତର ହେବେନି ରେସିପି ବନେଇବାରେ। ଆଉ ଯଦି ଆପଣମାନେ ପାରିବେ ନା, ଏଥିରେ ଦହି ପକାଇଦେବେ, ତାହେଲେ ଆହୁରି ଟିକେ ଜାଲିଦାର ହେବ। ମୁଁ ଏଠି ଦହିଟାକୁ ସ୍କିପ୍ କରିଦେଇଛି, କାରଣ ଦହି ସହଜରେ କାହା ଘରେ ମିଳେନି, ସେଥିପାଇଁ ମୁଁ ସ୍କିପ୍ କରିକି ଆପଣମାନଙ୍କୁ ଦେଖାଇ ନେଉଛି। ତ ତଥାପି ଦେଖିବେ କେତେ ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ପକାଇକି ତାକୁ ଏହିପରି ଭାବରେ ମୁଁ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଏବେ ଆମେ ପକାଇବା ଇନୋ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପକେଟ୍ ଇନୋ ନେଇଛି, କିନ୍ତୁ ଏଥିରେ ହାଫ୍ ପକାଉଛି, ମାନେ ଗୋଟେ ପକେଟ୍ ପୁରା ପକାଉନି, ହାଫ୍ ପକାଉଛି, ଯେହେତୁ ମୁଁ ମାନେ ଗୋଟେ ବାଉଲ ସୁଜି ନେଇଛି ସେଥିପାଇଁ। ଏବେ ଆମେ ଇନୋ ଉପରେ ଅଳ୍ପ ଟିକିଏ ପାଣି ଆଡ଼୍ କରିନେବା, ତାକି ବବଲ୍ସ ଆସିଯିବ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ବବଲ୍ସ ଆସିଯାଇଛି। ଏବେ ଆମେ ସବୁକୁ ବଢ଼ିଆ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରିନେବା ଫ୍ରେଣ୍ଡସ୍, ଆଉ ଜମା ବି ତାକୁ ରେଷ୍ଟ ଦେବାନି। ରେଷ୍ଟ ଦେଲେ ଆମର ସ୍ପଞ୍ଜି ହେବନି। ତ ଆମେ ସଙ୍ଗେ ସଙ୍ଗେ ଏବେ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ବବଲ୍ସ ଆସି ସାରିଲା ପରେ ମୁଁ ବଢ଼ିଆ ଭାବରେ ତାକୁ ମିକ୍ସ କରି ନେଉଛି। କେତେ ଫ୍ଲପି ହେଇଛି ଦେଖନ୍ତୁ, କେତେ ଫ୍ଲପି ହେଇଛି। ଏବେ ମୁଁ ତିନିଟି ଗ୍ଲାସ୍ ନେଉଛି। ଗ୍ଲାସ୍ରେ ଆମେ ଦେଖନ୍ତୁ, ଗ୍ଲାସ୍ ଗୁଡ଼ିକୁ ମୁଁ ପୁରା ଧୋଇକି ପୋଛିକି ନେଇଛି। ଏବେ ଆମେ ସେଥିରେ ତେଲ ଲଗେଇ ନେବା। ଗ୍ଲାସ୍ର ଚାରିପଟେ ତେଲ ଲଗେଇ ନେବା। ଆପଣମାନେ ପ୍ଲେଟ୍ରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଗ୍ଲାସ୍ରେ କରିଛି କ'ଣ ପାଇଁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ସବୁଗୁଡ଼ାରେ ଆମେ ତେଲ ଆଡ଼୍ କରିନେବା। ବଢ଼ିଆ ଭାବରେ ତେଲ ଲଗାଇବେ ଫ୍ରେଣ୍ଡସ୍, ନହେଲେ ଆପଣମାନଙ୍କର ସେଟା ବାହାରିବନି, ତ ବାହାରିବନି, ଭାଙ୍ଗିଯିବ। ସେଥିପାଇଁ ସବୁଆଡ଼େ ବଢ଼ିଆ ଭାବରେ ତେଲ ଲଗାଇ ନେବେ। ତ କେତେ କମ୍ ତେଲରେ ଆମର ରେଡ଼ି ହେଇଯାଉଛି ରେସିପିଟି। ବହୁତ କମ୍ ତେଲ ଦରକାର ଆମକୁ ଏଠି, ଜମା ବି ଅଧିକ ତେଲର ୟୁଜ୍ ନାହିଁ। କେବଳ ଆପଣମାନେ ଦେଖିଲେ, ଯେତେବେଳେ ଆଳୁ ଆମର ଭଜା ହେଲା, ଆଳୁଟା ଆମର କଷା ହେଲା, ସେଇ ଟାଇମ୍ରେ ଯାହା ତେଲ ଲାଗିଥିଲା ଆଉ ଏଇଠି ଟିକେ ତେଲ ଲାଗିଲା, ନହେଲେ ଆମର ତେଲ କେଉଁଠି ବି ଦରକାର ନାହିଁ। ଏବେ ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ତିନିଟା ଡୋ ପ୍ରସ୍ତୁତ କରିନେବା। ଏବେ ରୋଲ୍ ବନେଇ ନେବା। ଏହିପରି ଭାବରେ ତିନିଟା ରୋଲ୍ ବନେଇ ନେବା। ଆଳୁକୁ ବେଶୀ ନରମ ରଖିବେନି ଫ୍ରେଣ୍ଡସ୍, ଟିକେ ଟାଣ ହୋଇଥିଲେ ବହୁତ ହି ଭଲ ହେବ। ନରମ ରଖିଲେ ଅସୁବିଧା ହେବ, ତ ଗ୍ଲାସ୍ରେ ରଖିଲା ବେଳକୁ ସିଏ ରହିବନି। ଟିକେ ଟାଣ ହେଇଥିଲେ ସେଟା ଆରାମରେ ରହିଯିବ। ଏବେ ଦେଖନ୍ତୁ, ଆମେ କ'ଣ କରିବା ନା, ଫାଷ୍ଟ ତ ଆମେ ବ୍ୟାଟରକୁ ତଳେ ଦେଇଦେବା। ଗ୍ଲାସ୍ର ତଳେ ଆଗ ବ୍ୟାଟରକୁ ଗୋଟେ ଚାମଚ କିମ୍ବା 2 ଚାମଚ ଆଡ଼୍ କରିନେବା। ଦେଖନ୍ତୁ, ଆଡ଼୍ କରି ସାରିଲା ପରେ ଆମେ କ'ଣ କରିବା ନା, ସେ ଆଳୁକୁ ମଝିରେ ଦେଇଦେବା। ଟିକେ ପ୍ରେସ୍ କରିନେବେ ଆଉ ବଢ଼ିଆ ଭାବରେ ତାକୁ ଛିଡ଼ା କରିକି ରଖିବେ ମଝିରେ ହିଁ। ଗୋଟେ ହାତରେ ନହେଲେ ଏମିତି ତାକୁ ଧରିକି ଅନ୍ୟ ହାତରେ ଚାମଚରେ ଦେଇଦେବେ। ଚାରିଆଡ଼େ ଦେବେ। ଗ୍ଲାସ୍କୁ ପୁରା ଫୁଲ୍ କରିବେନି ଫ୍ରେଣ୍ଡସ୍, ଅଧା ରଖିବେ ଗ୍ଲାସ୍କୁ। ବାସ୍, ଏତିକି। ସେମିତି ଆମେ ସେମ୍ ପ୍ରୋସେସ୍ରେ ସବୁ ଗ୍ଲାସ୍ରେ ଭରି ନେବା। ଜମା ବି ଗ୍ଲାସ୍କୁ ଫୁଲ୍ କରିବେନି। ଯଦି ଗ୍ଲାସ୍କୁ ଫୁଲ୍ କରିଦେବେ, ତାହେଲେ ବାହାରକୁ ବାହାରିଯିବ ସେଟା, ମାନେ ଫୁଲିବ ନା, ସେତେବେଳେ ବାହାରକୁ ବାହାରିଯିବ। ତ ଜମା ବି ଅଧିକ ଦେବେନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇଛି। ଆପଣମାନେ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ ଅଛି ରେସିପି ଆଉ ବହୁତ ହି ଟେଷ୍ଟି ଅଛି। ଦେଖନ୍ତୁ, ତିନିଟା ଗ୍ଲାସ୍ ମୋର ରେଡ଼ି ହେଇଯାଇଛି। ଏପଟେ ମୁଁ ହାଣ୍ଡିରେ ପାଣି ରଖି ନେଇଛି। ପାଣିକୁ ଟିକେ ଗରମ କରି ନେଇଛି। ହାଣ୍ଡିରେ ଅଧିକ ପାଣି ନେବେନି, ବହୁତ ହି କମ୍ ପାଣି ନେବେ। ତ ରଖି ସାରିଲା ପରେ ଦେଖନ୍ତୁ, ହାଣ୍ଡି ଭିତରେ ମୁଁ ଗ୍ଲାସ୍ ରଖିଦେଲି ଆଉ ଏବେ ମୁଁ ତାକୁ କଭର୍ କରିକି 15ରୁ 20 ମିନିଟ୍ କିମ୍ବା 25 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଘୋଡ଼େଇକି ମୁଁ ତାକୁ କୁକ୍ କରି ନେଉଛି। ଏବେ ଆମର ହେଇଗଲାଣି, 25 ମିନିଟ୍ ହେଇଗଲାଣି। ତ ମୁଁ ଭାବୁଛି ହେଇଯାଇଥିବ। ଦେଖନ୍ତୁ, ଗ୍ଲାସ୍ରୁ ଉପରକୁ ଉଠି ଆସିଛି ଆଉ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆମେ ଏବେ ତାକୁ ଆଉ କିଛି ସମୟ, ଆଉ 2ରୁ 3 ମିନିଟ୍ ମୁଁ କୁକ୍ କରି ନେଉଛି, ତାପରେ ତାକୁ ଓହ୍ଲେଇ ନେବି। ଏଇଠି ଦେଖନ୍ତୁ, ଓହ୍ଲେଇ ନେଇଛି। ଏବେ ତାକୁ କ'ଣ କରିବା ନା, ଗ୍ଲାସ୍ର ଚାରି ସାଇଡ଼୍ରୁ ବଢ଼ିଆ ଭାବରେ ଛୁରୀ ସାହାଯ୍ୟରେ ଛଡ଼େଇ ନେବା। ତାପରେ ଆମେ କ'ଣ କରିବା ନା, ତାକୁ ବାହାର କରିନେବା। ଦେଖନ୍ତୁ, ଦୁଇଟା ମୁଁ ବାହାର କରିସାରିଥିଲି। ତାପରେ ମୁଁ ଭାବିଲି, ନାଇଁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବାହାର କଲି। ପୁରା ଥଣ୍ଡା କରିବେ ଗ୍ଲାସ୍କୁ, ତାପରେ ଆପଣମାନେ ଏମିତି ଓଲଟେଇକି ପିଟିଦେବେ, ଆରାମରେ ବାହାରିଯିବ। ତ ଏଠି ଦେଖନ୍ତୁ, ବାହାରିଗଲା, କେତେ ବଢ଼ିଆ ଭାବରେ ବାହାରିଗଲା। ତ ଜମା ବି ଆପଣମାନଙ୍କୁ କଷ୍ଟ କରିବା ପାଇଁ ପଡ଼ିବନି। କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ତାପରେ ଆକୁ ଆପଣମାନେ ପିସ୍ କରିକି ଖାଇନେବେ। ତ ପୁରା ଥଣ୍ଡା ହେବା ପରେ ଆପଣମାନେ ବାହାର କରିବେ। ମୁଁ ତ ଟିକେ ଗରମ ଥିଲା ବାହାର କରିନେଲି ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ତଥାପି ବଢ଼ିଆ ଭାବରେ ବାହାରିଗଲା। ଜମା ବି ଦେଖନ୍ତୁ, କେଉଁଠି ବି ଫାଟିନି କି କିଛି ବି ହେଇନି, ବଢ଼ିଆ ଭାବରେ ବାହାରିଗଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରି ଯାଇଛି। ତ ଏବେ ଆମେ ତାକୁ କାଟି ନେବା।
ତ ଏବେ ଜାଣିଲେ ନା ଫ୍ରେଣ୍ଡସ୍, ମୁଁ କେମିତି ବନେଇଥିଲି ରେସିପିଟା? ତ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ନୂଆ ବର୍ଷରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ରେସିପି। ଆଉ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ କେତେ ମସଲାଦାର ହେଇଛି, କେତେ ବଢ଼ିଆ, କେତେ ଟେଷ୍ଟି ଅଛି ରେସିପି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ କାଟି ନେଇଛି ଭଲ ଭାବରେ ଆଉ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ସ୍ପଞ୍ଜି ଆଉ ବହୁତ ହି ଟେଷ୍ଟି ହେଇଛି। ପୁରା ନରମ ହେଇଛି, ପୁରା ନରମ ହେଇଛି, ପୁରା ଜାଲିଦାର ହେଇଛି ରେସିପି। ତ ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ ନୂଆ ହେଇଥିବ। ତ ସମସ୍ତେ ଥରେ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟ କରି ଜଣାଇବେ କେତେ ନରମ ହେଇଛି। ଦେଖନ୍ତୁ କେତେ ନରମ ହେଇଛି। ବିନା ଦହିରେ ମୁଁ ବନେଇଛି ଫ୍ରେଣ୍ଡସ୍। ଆପଣମାନେ ଦହି ପକାଇକି ବି କରିପାରିବେ, କିନ୍ତୁ ମୁଁ ବିନା ଦହିରେ ବନେଇଛି। ତଥାପି ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, କେତେ ବଢ଼ିଆ ହେଇଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ରେସିପି। ତ ନୂଆ ବର୍ଷର ନୂଆ ଡିଶ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଜିର ରେସିପିଟିକୁ ମୁଁ ଏଇଠି ଶେଷ କରିନେବି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପି ସହିତ ଆସନ୍ତାକାଲି। ତ ଚାଲନ୍ତୁ, ଆଜିର ରେସିପିଟିକୁ ଏଇଠି ଶେଷ କରିନେବା। ସମସ୍ତଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍। ଆପଣମାନଙ୍କର ନୂଆବର୍ଷଟି ବହୁତ ହି ସୁଖମୟ ହେଉ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ।